ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା।
ନମସ୍କାର ସାର୍।
ନମସ୍କାର ସାର୍। ଶୁଭ ସନ୍ଧ୍ୟା।
ମୋ କଥା ସମସ୍ତଙ୍କୁ ଶୁଭାଯାଉଛି ତ?
ଆଜ୍ଞା।
ଆଜ୍ଞା।
ହଉ, ଠିକ ଅଛି। ତ କୁହ, ତମର ଆଗରୁ କଣ କଣ ପଢା ହେଇଥିଲା? ତ ପିଲାମାନେ, ତ ମୁଁ ଖାଲି ବେଶୀ କିଛି କହିବିନି, ଖାଲି ସମୀକରଣ ବିଷୟରେ ଆଉ ଟିକେ ଖାଲି ହିଣ୍ଟ ଦେବି। ହଁ, ସେଟା କରିବା। ମୁଁ ଖାଲି ଏଇଟା ଦେଖ ପିଲାମାନେ, ତମେ ତ ସମୀକରଣ ସମସ୍ତେ ଜାଣିଛ। ମୁଁ ୟା ପୂର୍ବରୁ କେତେଟା କ୍ୱେଶ୍ଚନ ଦଉଥିଲି, କଲ, ଠିକ ଅଛି। ତ ଆମେ ଆଗେ ଜାଣିବା ଯେ ସମୀକରଣ ପ୍ରକୃତରେ କଣ ହେଲା। ଆଜି ଆମେ ଖାସ କରିକି ଟିକେ କାହାକୁ କୁହାଯାଏ ଟିକେ ଆମେ ଚର୍ଚ୍ଚା କରିବା। ତ ସମୀକରଣ, ତ ଏଠି ତାର ଅର୍ଥଟା ଲୁଚିଛି ଯେ ସମୀକରଣର ପ୍ରକୃତରେ ମାନେଟା କଣ। ଦେଖ ପିଲାମାନେ, ଦିଟା ଶବ୍ଦ ମିଶିକି ହେଇଛି ସମୀକରଣ। ଗୋଟେ ହେଲା ସମୀ, ଆଉ ଗୋଟେ ହେଲା କରଣ। ଗୋଟେ ହେଲା ସମୀ, ଆଉ ଗୋଟେ ହେଲା କରଣ। ତ ସମୀ ମାନେ କଣ? ସମସ୍ତେ ମୋ କଥା ଶୁଣି ପାରୁଛ ତ?
ଆଜ୍ଞା। ଆଜ୍ଞା।
ଆଜ୍ଞା, ସମୀ ମାନେ ସମାନ।
ସମୀ ମାନେ ହେଲା ସମାନ, କରଣ ମାନେ?
ଆଜ୍ଞା, କରିବା।
ତ ସମୀକରଣ ମାନେ ହେଲା ସମାନ କରିବା। ପୁଣି ଆଉଥରେ କରଣ ଲେଖିଦେଲି, ଏଇଟା ମୁଁ କରିବା ହେଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମେ କାହାକୁ ସମାନ କରିବା ନା କଣ ପିଲାମାନେ? ଦୁଇଟା ହାତୀ ପାଞ୍ଚଟା ଘୋଡାକୁ ସମାନ କରିବା ନା ଫଳ ଆଉ ପତ୍ରକୁ ସମାନ କରିବା ନା କାହାକୁ ସମାନ କରିବା ପ୍ରକୃତରେ?
ଗାଣିତିକ ରାଶି।
ଆରେ ଆରେ।
ଗାଣିତିକ।
ଗାଣିତିକ ରାଶି ତାକୁ ସମାନ କରିବା।
ଗାଣିତିକ ରାଶି ଯେ, ଗାଣିତିକ ରାଶି ମାନେ ପୁଣି କଣ? ଗାଣିତିକ ରାଶି ମାନେ ଗଣିତରେ ଯାହା ଯାହା ତମେ ସବୁ ପଢୁଛ, 1 2 ହଉ, -2 -3 ହଉ, ସଂଖ୍ୟା ହଉ, ସେ x y ହଉ, ଯାହା ହଉ, ସେଗୁଡା ସବୁ ହେଲା ଗାଣିତିକ ରାଶି। ତ ଗାଣିତିକ ରାଶିକୁ ଆମେ ସମାନ କରିବା, ତାକୁ ହିଁ କୁହାଯାଏ ସମୀକରଣ। ସେଥିପାଇଁ ସମୀକରଣ ମଝିରେ ସବୁବେଳେ କଣ ଚିହ୍ନ ଥାଏ ପିଲାମାନେ? ସମୀକରଣ ମଝିରେ କଣ ଥାଏ?
ଆଜ୍ଞା, ଏକ୍ସ।
ସମୀକରଣ ମଝିରେ କଣ ଥାଏ?
ଏକ୍ସ।
Equal to Is equal to.
ସମାନ ଚିହ୍ନ ଥାଏ। ସମାନ ଚିହ୍ନ। କାହିଁକି ସମାନ ଚିହ୍ନ ଥାଏ ନା ସମୀକରଣର ଅର୍ଥ ହେଲା ଦୁଇଟା ରାଶି ହଉଛନ୍ତି ସମାନ। ଯେମିତି ମନେ କରାଯାଉ 3ରେ x ଗୁଣିଲେ 15 ହବ। ତ ଏଠି ମଝିରେ କଣ ଅଛି ପିଲାମାନେ? ମଝିରେ କଣ ଅଛି?
ସମାନ।
ସମାନ ଚିହ୍ନ।
ସମାନ ଚିହ୍ନଟେ ଅଛି। ତା ମାନେ ଏଇଟା ହେଲା ଗୋଟେ ସମୀକରଣ। ବୁଝିପାରିଲ? ତମେ ଆଗକୁ ଗଲେ ଜାଣିବ ଯେ ମଝିରେ ସମାନ ଚିହ୍ନ ଥିବା ସବୁ ରାଶି ଗୁଡାକୁ ସମୀକରଣ କୁହାଯାଏ ନାହିଁ। ସେଇଠୁ କିଛିଟାକୁ କୁହାଯାଏ ସମୀକରଣ, ଆଉ କିଛି ଗୁଡାକୁ କୁହାଯାଏ ଅଭେଦ, ଯୋଉଟା କି ତମର ବର୍ତ୍ତମାନ ଦରକାର ନାହିଁ। ସେଥିପାଇଁ ତମେ ଜାଣ ଯେ ମଝିରେ ସମାନ ଚିହ୍ନ ଅଛି ମାନେ ସେଇଟା ସମୀକରଣ। ବୁଝିଲ ନା? ମଝିରେ ଯୋଉଠି ସମାନ ଚିହ୍ନ ଅଛି ସେଇଟା କଣ? ସମୀକରଣ।
ସମୀକରଣ।
Very good. ସମୀକରଣ ତାର ଅର୍ଥ ଯେମିତି ତମେ ଯେତେବେଳେ ଦୋକାନକୁ ଯାଅ, ସେତେବେଳେ ଦୋକାନୀ ଗୋଟେ ନିକିତି ଧରିଥାଏ। କଣ ଧରିଥାଏ ପିଲାମାନେ?
ନିକିତି। ନିକିତି।
ସେ ନିକିତିର ଦୁଇ ପାର୍ଶ୍ୱକୁ ସବୁବେଳେ ସମାନ କରେ ନା ଅସମାନ କରେ? ସବୁବେଳେ ବାମ ପାର୍ଶ୍ୱ ଯାହା ଦକ୍ଷିଣ ପାର୍ଶ୍ୱ ବି ସେଇଆ।
ସମାନ। ସମାନ କରେ।
ତ ସବୁବେଳେ ସିଏ ନିକିତିର ଦୁଇ ପାର୍ଶ୍ୱକୁ ସମାନ କରେ। ତା ମାନେ ସମୀକରଣର ଦିଟା ପାର୍ଶ୍ୱ ଅଛି। କେତେଟା ପାର୍ଶ୍ୱ ଅଛି?
ଦୁଇଟା।
ମନେ କରାଯାଉ 3x ସମାନ 15। ତା ମାନେ ସମାନର ବାମ ପାର୍ଶ୍ୱଟାକୁ କୁହାଯାଏ ବାମ ପାର୍ଶ୍ୱ, ଆଉ ଡାହାଣ ପାର୍ଶ୍ୱଟାକୁ କୁହାଯାଏ ଦକ୍ଷିଣ ପାର୍ଶ୍ୱ। ହେଲା, କେହି କେହି ଏଟାକୁ LHS ମଧ୍ୟ କୁହନ୍ତି, ଏଇଟାକୁ RHS ମଧ୍ୟ କୁହନ୍ତି। LHS ମାନେ ହେଲା left hand side. Left hand ମାନେ ବାମ ହାତ। ଲେଫ୍ଟ ହ୍ୟାଣ୍ଡ ମାନେ କଣ? Left right, left right, left ମାନେ କଣ? ବାମ। ଲେଫ୍ଟ ହ୍ୟାଣ୍ଡ ସାଇଡ, ସାଇଡ ମାନେ ପାର୍ଶ୍ୱ। RHS ମାନେ ହେଲା ରାଇଟ ହ୍ୟାଣ୍ଡ ସାଇଡ। ଆଉ ସମୀକରଣରେ ତମେ ଦେଖୁଥିବା X Y Z A B C D E F G H ଯେତିକି ସବୁ ଇଂରାଜୀ ବର୍ଣ୍ଣମାଳା, ସେଗୁଡାକୁ କୁହାଯାଏ ଅଜ୍ଞାତ ରାଶି। ଚଳ ରାଶି ବି କୁହନ୍ତି, କିନ୍ତୁ ଚଳ ରାଶିଟା ଖାସ କରିକି ବୀଜଗଣିତରେ ବ୍ୟବହାର କରାଯାଏ। ସମୀକରଣ ହେଲା ବେଳକୁ ତା ନାଁ ଟିକେ ବଦଳିଯାଏ, ଅଜ୍ଞାତ ରାଶି କୁହନ୍ତି। ଅଜ୍ଞାତ ମାନେ ତାର ମାନଟା ଆମକୁ ଜଣା ନଥାଏ, ଜ୍ଞାତ ନଥାଏ। ଜ୍ଞାତ ମାନେ ଜଣାଥିବା, ଜ୍ଞାତ ନଥାଏ ମାନେ ଅଜ୍ଞାତ। ତ ଏଠି ତମେ x ର ମାନ ଜାଣିଛ କି ପିଲାମାନେ? ଏଠି ଯୋଉ x ଟା ଅଛି ତାର ମାନ ତମେ ମାନେ ଜାଣିଛ କି?
ନାଇଁ। ନାଇଁ।
ନାହିଁ।
ତା ମାନେ ଏଇଟା ହେଲା ଅଜ୍ଞାତ ରାଶି, ତାର ମାନଟା ଆମକୁ ଜଣା ନାହିଁ, ଅଜ୍ଞାତ। ଯାହାର ମାନଟା ଜଣା ନଥିବ ତାର ମାନଟା ବାହାର କରିବ। ଯେମିତି 3ରେ କେତେ ଗୋଟେ ଗୁଣା ହେଇଛି 15 ହେଇଛି, ତାମାନେ 3ରେ କେତେ ଗୁଣନ ହେଲେ 15 ହବ?
5।
3ରେ କେତେ ଗୁଣିଲେ 15 ହବ?
5। 5।
ସେଇଟା ହିଁ ହେଲା ଆମର ଉତ୍ତର। ତାମାନେ ଏଇଠି x ର ମାନ କେତେ?
5।
5।
5।
କିନ୍ତୁ କଥା ହେଲା ଯେ ତମେ 5 କେମିତି ଜାଣିଲ? 5 ହବ ବୋଲି ତମେ ମାନେ କେମିତି ଜାଣିଲ? ନା ରିଙ୍କୁ ସାର୍ ଅଲରେଡି କହିସାରିଛନ୍ତି, ଯୋଉଗୁଡା ଅଜ୍ଞାତ ରାଶି ସେଗୁଡାକୁ ସବୁବେଳେ ବାଁ ପାଖରେ ରଖିଦବ। ଏଇପଟରେ ହରଣ ହେଇଥିଲେ ଗୁଣନ ହବ, ଏଇପଟରେ ଗୁଣନ ହେଇଥିଲେ ଆରପଟକୁ ଗଲେ ହରଣ ହବ। ତ 3ଟା ଏଇପଟରେ ଗୁଣନ କରାହେଇଛି, ସେ ଆରପଟକୁ ଗଲେ ହରଣ ହେଇଯିବ। 3 ପଞ୍ଚା କେତେ କି?
15।
15।
ବୁଝିପାରିଲ ନା ସମୀକରଣ ମାନେ କଣ ପ୍ରକୃତରେ? ଯଦି ତମେ ଚାହିଁବ ତମ ଉତ୍ତରଟା ଠିକ ଅଛି ନା ଭୁଲ ଅଛି, ତାହେଲେ ଏଇ ମାନଟାକୁ ନେଇକି ଏଠି ବସେଇ ଦିଅ। x ଟା ଏଇଠି କେତେ ବାହାରିଲା ଆମର? 5। କେତେ ବାହାରିଲା?
5।
5। ତାକୁ ନେଇକି ଏଠି ବସେଇ ଦିଅ। ଏଠି ଗୁଣନ ହେଇଛି 3 ପଞ୍ଚା 15, ତା ମାନେ ଜାଣିବ ତମ ଉତ୍ତର ଠିକ ଅଛି। ବୁଝିପାରୁଛ ନା? ଠିକ ଅଛି। ବର୍ତ୍ତମାନ ମୁଁ ଏଗୁଡା ସ୍କ୍ରିନଶଟ ନେଇଯାଅ ଜଲ୍ଦି। ବର୍ତ୍ତମାନ କ୍ୱେଶ୍ଚନ ଦେବି ମୁଁ ତମମାନଙ୍କୁ।
ଆଜ୍ଞା, ସ୍କ୍ରିନଶଟ ମାରି ଜାଣିନି।
ଜାଣିନ? ଯୋଉମାନେ ଜାଣିଛ ମାର, ପଠେଇ ଦିଆଯିବ, ପଠେଇ ଦିଆଯିବ। ଶୁଭମ, ଶୁଭମ ତମେ ମାର।
ଆଜ୍ଞା, ସ୍କ୍ରିନଶଟ ମାରିଲା ବେଳେ ଭିଡିଓ ଟା ଅଫ ହେଇଯାଉଛି।
ଭିଡିଓଟା ଅନ୍ ହେଇଯାଉଛି। ହଁ, ଯାହା ବି ହଉ ମାରୁନ।
ଆଜ୍ଞା ଟିକେ, ଆଜ୍ଞା ଟିକେ ସାଇଡ ହୁଅନ୍ତୁ।
କଣ? ହଁ ହଁ, ମାର।
ସମସ୍ତେ ମ୍ୟୁଟ କରିଦିଅ।
ଆଜ୍ଞା, ହେଇଗଲା।
ହଉ,
ଆଜ୍ଞା, ହେଇଗଲା।
ଜଲ୍ଦି କର।
ଆଜ୍ଞା, ପ୍ରଶ୍ନଟା ବୁଝି
ଏଇଭଳି ଆଗରୁ କରିନ କି?
ଆଜ୍ଞା, ପ୍ରଶ୍ନଟା ବୁଝିପାରିଲି ନାହିଁ।
ସମାଧାନ କର।
ସାର୍, ପ୍ରଶ୍ନଟା ବୁଝିପାରିଲି ନାହିଁ।
3x plus 4 ସମାନ 2x minus 8 ନା କୋଉଟା ବୁଝିପାରୁନ କୁହ?
ଆଜ୍ଞା, ଏକ୍ସ ଆଉ ମାଇନସ ସେଇଟା ବୁଝିପାରିଲିନି।
କୋଉଟା ମାଇନସ? ମୁଁ କହିଲି ହଁ, ମାଇନସ ଅଛି, କଣ ହେଲା ସେଇଠୁ? ଏ ଗୋଟେ ସମୀକରଣ କି ନାହିଁ? ମଝିରେ ସମାନ ଚିହ୍ନ ଅଛି ମାନେ ସମୀକରଣ। ସମୀକରଣ କେମିତି ଚିହ୍ନିବ ଜାଣିପାରିଲ ତ? ମଝିରେ ସମାନ ଚିହ୍ନ ଥିଲେ ସେଟା ଅଭେଦ ବି ହୁଏ, ସମୀକରଣ ବି ହୁଏ। କିନ୍ତୁ ଅଭେଦ ସିଏ ଆହୁରି ଆଗକୁ ଗଲେ ତମେ ଜାଣିବ। କିନ୍ତୁ ଜାଣ, ସମାନ ଚିହ୍ନ ମଝିରେ ଅଛି ମାନେ ସିଏ ହେଲା ସମୀକରଣ।
ଆଜ୍ଞା, ଫେଡା 11।
-12। ରୁହନର ଉତ୍ତର ବାହାରିଲା -12।
ଆଜ୍ଞା, ଫେଡାଣ 11।
ଫେଡାଣ?
ଆଜ୍ଞା, -12। ଆଜ୍ଞା, -12।
ଆଜ୍ଞା, -12।
କେଶରୀର -12। ଆଉ?
ଆଜ୍ଞା, -12।
ଆଜ୍ଞା, -12।
କାହାର କାହାର କୁହ?
ଆଜ୍ଞା, ଦିବ୍ୟଜିତ।
ଆଉ?
ଆଜ୍ଞା, ଦୀପଙ୍କର।
ଆଉ?
ଦୀପଙ୍କର।
ଆଉ କାହାର -12? ଦୀପଙ୍କର ପରେ ଆଉ କିଏ?
ରହ।
ଆଉ ଅନ୍ୟମାନଙ୍କର? ଭାନୁମତିର ବି -12।
ସାର୍, -12।
-12।
କାହାର କାହାର ନାଁ କୁହ?
ଶୁଭମ।
ଶୁଭମର ବି -12। ଆଉ?
ସାର୍, ମାଇନସ ସସ୍ମିତା -12।
ସସ୍ମିତା? ଶୁଭମର ବି -12, ସସ୍ମିତାର ବି -12। ଲେଖା ହେଇଛି, ଲେଖା ହେଇଛି। କେବଳ କେଶରୀର -11। କେଶରୀ, କୁହ ପ୍ରଥମେ କଣ କରିବା? ଦେଖ, ଯେତେବେଳେ ସମୀକରଣ ସମାଧାନ କରିବ ସେତେବେଳେ ଗୋଟିଏ
ଆଜ୍ଞା, ମୁଁ ଖାତା ଦେଖାଉଛି।
ଶୁଣ ଶୁଣ ଶୁଣ, ରୁହ ରୁହ, ଟିକେ ରହ। ଯେତେବେଳେ ବି ସମୀକରଣ ସମାଧାନ କରିବ ସେତେବେଳେ ଇମ୍ପ୍ଲାଇଜ ଚିହ୍ନ ଦେବ। କାହିଁକି ଇମ୍ପ୍ଲାଇଜ ଚିହ୍ନ ଦବ? କାହିଁକି ନା ଯେହେତୁ ସମାନ ଚିହ୍ନଟା ଆଗରୁ ଅଛି, ଅଛି ନା ନାହିଁ? ସମାନ ଚିହ୍ନ ଅଛି ନା ନାହିଁ ମଝିରେ କୁହ?
ଆଜ୍ଞା, ଅଛି।
ସେଥିପାଇଁ ଆଉ ଗୋଟେ ବାକ୍ୟ ଆରମ୍ଭ କଲା ବେଳେ ସମାନ ଚିହ୍ନର ମୁହଁଟାକୁ ବନ୍ଦ କରିଦିଆଯାଏ। ଏଇଟା ସମାନ ଚିହ୍ନ, ତା ମୁହଁଟାକୁ ଆମେ ବନ୍ଦ କରିଦେଲେ। କାହିଁକି ମୁହଁ ବନ୍ଦ କଲେ ନା ସମାନ ଚିହ୍ନ ପୁରା ମଝିରେ ଅଛି। ଯେହେତୁ ସମାନ ଚିହ୍ନଟା ମଝିରେ ଅଛି, ସେଥିପାଇଁ ଆରମ୍ଭରୁ ସମାନ ମଝିରେ ଆରମ୍ଭରୁ କଣ କଲେ ନା ସମାନ ଚିହ୍ନର ମୁହଁ ବନ୍ଦ କରିଦେଲେ। ଆଉ ଯୋଉଠି ସମାନ ଚିହ୍ନଟା ମଝିରେ ନଥିବ ସେଇଠି ତମେ ସମାନ ଚିହ୍ନରୁ ହିଁ ଆରମ୍ଭ କରିବ, ଏଇଟା ମନେ ରଖିଥାଅ। ଯଦି ସମାନ ଚିହ୍ନ ଆଗରୁ ଅଛି ତାହେଲେ ଇମ୍ପ୍ଲାଇଜ ଦେବ, ନହେଲେ ଦବ ନାହିଁ। କେହି କେହି ଇମ୍ପ୍ଲାଇଜ ଚିହ୍ନ ଦିଅନ୍ତି ନାହିଁ, କିନ୍ତୁ ତା ବଦଳରେ ସେମାନେ କିମ୍ବା ଲେଖନ୍ତି, ସେଇଟା ବି ଠିକ। ଯଦି ଜଣେ କହିବ ମୋର ଏଇ ଚିହ୍ନ ଫିହ୍ନ ଦେବାକୁ ଇଚ୍ଛା ନାହିଁ, ତାହେଲେ କିମ୍ବା ଲେଖ। ତ ଆମେ ଏଇଟା ସମାଧାନ କରିବା ଇମ୍ପ୍ଲାଇଜ ଚିହ୍ନ ଦେଇକି, ତା ପର କ୍ୱେଶ୍ଚନଟା ଆମେ ସମାଧାନ କରିବା କିମ୍ବା ଲେଖିକି, ହେଲା? ତ ସମସ୍ତେ ମୋ ସହିତ ବର୍ତ୍ତମାନ କରିବ। ତ କୁହ, 3x plus 4 ସମାନ 2x minus 8। ତ ପ୍ରଥମେ କେତେ ଲେଖିବି?
ଫାଷ୍ଟ ଲେଖା।
ଆଜ୍ଞା, ଫାଷ୍ଟ 3x।
Plus 2x।
ପ୍ରଥମେ 3x। କାହିଁକି ମତେ କୁହ, କାହିଁକି ଆମେ 3x ଲେଖିବା?
ଆଜ୍ଞା, ଯେ
ମନକୁ ମନ ତ ବୁଝିପାରିବନି। କୁହ।
ଆଜ୍ଞା, ବାମ ପଟେ x ଲାଗିଥିବା ସଂଖ୍ୟାକୁ ଲେଖାଯାଏ।
X ଲାଗିଥିବା ସଂଖ୍ୟାକୁ ବାମ ପଟରେ ଲେଖାଯାଏ। Very good.
ଯୋଉଟାକୁ କୁହାଯାଏ, କେହି କେହି କୁହନ୍ତି ଚଳରାଶି, ଅଜ୍ଞାତ ରାଶି ମଧ୍ୟ କୁହାଯାଏ। ଖାସ କରିକି ଆମେ ସମୀକରଣର ଅଜ୍ଞାତ ରାଶି କହୁ। ତାମାନେ ଅଜ୍ଞାତ ରାଶି ଗୁଡାକୁ ବାମ ପାଖରେ ଲେଖାଯାଏ। ତାମାନେ ଆଉ କୋଉଠି କୋଉଠି x ଅଛି କୁହ?
ଆଜ୍ଞା, 2x।
କିନ୍ତୁ 2x ଟା ଆର ପଟରେ ଅଛି, ମାନେ ଦକ୍ଷିଣ ପାର୍ଶ୍ୱରେ ଅଛି।
ଆଜ୍ଞା, 2x।
ଆଜ୍ଞା,
ଆଜ୍ଞା, ତାପରେ -2x।
ବାସ୍, ଯେତେବେଳେ ଏଇ 2x ଟା ଏଇ ସମାନ ଚିହ୍ନ ଏଇ ପଟକୁ ଆସିବ, ସେତେବେଳେ ତା ଲାଙ୍ଗୁଳଟା ବଦଳିଯିବ। ଲାଙ୍ଗୁଳ ମାନେ ତା ପଛରୁ ଲାଗିଥିବା ଚିହ୍ନଟା। ଏଇଠି 2x ପୂର୍ବରୁ କଣ ଥିଲା? ପ୍ଲସ ଥିଲା, ତ ଏଇ ପଟକୁ ଆସିଲେ ମାଇନସ ହେଇଯିବ।
ସମାନ। ସମାନ। ତାପରେ ସମାନ ଚିହ୍ନ ଦବା।
ଆର ପଟରେ କଣ ଅଛି? ଆଗେ ଯାହା ଅଛି ସେଇଟା ଲେଖ।
ସମାନ ଚିହ୍ନ ଦେଇକି 8 ପ୍ଲସ୍ 4।
ତାପରେ ଆଉ ଖାଲି ସଂଖ୍ୟା କୋଉଠି ଅଛି?
ଆଜ୍ଞା, -8 ତାପରେ।
ଆଉ ପ୍ଲସ୍ 4 ପଡିଲା, ତାକୁ ଏପଟକୁ ଆଣିଥିଲେ ମାଇନସ୍ 4 ହେବ।
ଏଇ ପଟରେ ଅଛି ଗୋଟେ ଖାଲି ସଂଖ୍ୟା, ତାକୁ ଆମେ ଆର ପଟକୁ ନେଇଯିବା। ଏଇ ପଟରେ ପ୍ଲସ ଥିଲା, ଆର ପଟକୁ ଗଲେ
ମାଇନସ୍ 4 ହେବ।
ହେଲା। ତାପରେ 3 ରୁ 2 ଗଲା କେତେ?
1।
1 ମାନେ ଲେଖା 1 ଟା ଲେଖାଯାଏ ନାହିଁ, ମାନେ ଖାଲି x। 3x ରୁ 2x ଗଲା, ତା ମାନେ ଖାଲି x। 8 minus 8 minus 4, ଏକା ଚିହ୍ନ ଥିଲେ ମିଶିଯାଏ। ଏଇଠି ଏକା ଚିହ୍ନ ଅଛି ମାଇନସ, ଏଇଠି ଅଲଗା ଚିହ୍ନ ନାହିଁ, ଏଇଠି ମାଇନସ ଏଠି ମାଇନସ, ସମାନ ଚିହ୍ନ ଅଛି, ମିଶିଗଲା। ବଡ ଚିହ୍ନ ହେଲା, ବଡ ସଂଖ୍ୟା ହେଲା 8, ତା ପୂର୍ବରୁ ଅଛି ମାଇନସ, ସେଥିପାଇଁ ଆମେ ଲେଖିଲେ ମାଇନସ ମାଇନସ 12। ତ କେଶରୀ ମାଇନସ 11 କେମିତି ହେଲା ତମର? ତ ମାଇନସ, ହଁ,
ଆଜ୍ଞା। ଆଜ୍ଞା, ମୁଁ ଇକ୍ୱାଲ ଟୁ ପରେ ଟିକେ ଭୁଲ କରିଦେଇଥିଲି।
ଆଚ୍ଛା, ହଉ ଠିକ ଅଛି, ସେଟା ସୁଧାର ଦବ।
ଆଜ୍ଞା, ମୁଁ ଚିହ୍ନରେ ଭୁଲ କରିଦେଇଥିଲି।
ଆଚ୍ଛା, ତ ଏଇଠି କୁହ ଏଇଟାକୁ କଣ କୁହାଯାଏ? ଏଇଟାକୁ କୁହାଯାଏ ମାନ। କଣ କୁହାଯାଏ?
ମାନ।
କେହି କେହି ଏଟାକୁ ବୀଜ ମଧ୍ୟ କୁହନ୍ତି, ଆଉ କେହି କେହି ଏଟାକୁ ସମାଧାନ ମଧ୍ୟ କୁହନ୍ତି। ଜାଣିଥାଅ, ତିନିଟା ନାଁ ଖାସ କରିକି ଏହାର। ଗୋଟେ ହେଲା ମାନ, ଆଉ ଗୋଟେ ହେଲା ବୀଜ, ଆଉ ଗୋଟେ ହେଲା ସମାଧାନ। X ର ମାନ -12, x ର ବୀଜ ହେଲା -12, x ର ସମାଧାନ -12। ବା କହିପାର ଏଇ ସମୀକରଣର ସମାଧାନଟା ହେଲା -12, ଏଇ ସମୀକରଣର ବୀଜ ହେଲା -12, ଏଇ ସମୀକରଣର ମାନଟା ହେଲା -12। କାହାର ମାନ ନା ଅଜ୍ଞାତ ରାଶିର ମାନ, ଯୋଉ ରାଶିଟା ଆମେ ଜାଣିନାହାନ୍ତି।
ଅଜ୍ଞାତ।
ହେଲା, ତ ଲେଖି ସାରିଲ ସମସ୍ତେ? ଲେଖି ସାରିଲ?
ଆଜ୍ଞା, ଲେଖି ସାରି।
ଆଜ୍ଞା, ଲେଖି ସାରିଲି।
ଯଦି ନ ଲେଖିଛ ସ୍କ୍ରିନଶଟ ନେଇଯାଅ ଜଲ୍ଦି। ଲିଭେଇବି।
ଆଜ୍ଞା।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ କର, ଜଲ୍ଦି କର।
ଆଜ୍ଞା, 412।
କାହାର?
ଦୀପଙ୍କର।
412।
ଆଜ୍ଞା।
ଏତେ ବଡ ସଂଖ୍ୟା କେମିତି ହେଲା ତମର?
ସାର୍ -3।
ନା କୁହ ସସ୍ମିତା।
ଆଜ୍ଞା, -3।
-3 କଣ ସସ୍ମିତାର?
ଆଜ୍ଞା, -12 ବିଭକ୍ତ 4।
ସସ୍ମିତା ତ -3।
ବିଶ୍ୱଜିତ ରବି। ଆଜ୍ଞା, -12 ବିଭକ୍ତ 4।
ଆଜ୍ଞା, 16।
ଆଜ୍ଞା 3।
16 ହଉଛି କେଶରୀର।
ଆଜ୍ଞା, ଦିବ୍ୟଜିତ ର 16।
ରୋହନର -12 ବିଭକ୍ତକ 4। ଆଉ କାହାର ନାଁ ଲେଖିନି ମୁଁ?
ଆଜ୍ଞା, ଦିବ୍ୟଜିତର ବି 16 କହିଲା।
ଦିବ୍ୟଜିତ, ତମର 16।
ଆଜ୍ଞା।
ଆଜ୍ଞା, ଦୀପଙ୍କର 12 ବିଭକ୍ତ -12 ବିଭକ୍ତକ 4।
କାହାର -12 ବିଭକ୍ତକ 4?
ଆଜ୍ଞା, ଭୁଲ ହେଇଯାଇଥିଲା।
ଭାନୁମତିର ବି -12 ବିଭକ୍ତକ 4। ସସ୍ମିତା, ଶୁଭମ, ଆଉ -3 କାହାର?
ବିଶ୍ୱଜିତ।
-3 କଣ?
-3।
କାହାର?
ବିଶ୍ୱଜିତ ର।
ବିଶ୍ୱଜିତର। ହଉ, ସରିଲା ସମସ୍ତଙ୍କର। ବର୍ତ୍ତମାନ କରିବା। ପ୍ରଥମେ କଣ ଲେଖିବା କେଶରୀ, କୁହ।
ଏକ୍ସ ଲାଗିଥିବା।
ଆଜ୍ଞା, ପ୍ରଥମେ 6x।
ଆଜ୍ଞା, 6।
X ଲାଗିଥିବା ସଂଖ୍ୟା ଗୁଡ଼ିକୁ ବାମ ପଟରେ ଆଶା ଲେଖିଦେଲେ 6x।
ତାପରେ
6x minus 2x।
ଏଟା -2x କାହିଁକି ହେଲା ସମସ୍ତେ ବୁଝିପାରିଲ?
ଆଜ୍ଞା, ବୁଝିଗଲୁ।
ଏଇ ପଟରେ ଥିଲା ପ୍ଲସ, ସମାନ ଏଇ ପଟକୁ ଆସିଲା, ସେଥିପାଇଁ ହେଇଗଲା ମାଇନସ।
ଆଜ୍ଞା, ବୁଝିପାରିଲୁ।
ଆର ପଟରେ ଅଛି -8।
ଆଜ୍ଞା, ଇକ୍ୱାଲ ଟୁ ଚିହ୍ନ ପରେ ଏ ଫେଡାଣ 8 ଫେଡାଣ 4।
Very good. ତାପରେ 6 ରୁ 2 ଗଲା କେତେ?
4।
8 4 କେତେ?
12।
ତାପରେ x ର ମାନ ବାହାର କରିବା। 4 ଟା ଏଇପଟେ କଣ ହେଇଥିଲା? ଗୁଣନ କରାହେଇଥିଲା। ଆର ପଟକୁ ଗଲେ କଣ ହବ? ହରଣ ହବ। ଚାରିକ ପଣିକାରେ କୋଉଠି 12 ଅଛି? ରୁହନ, ଚାରିକ ପଣିକାରେ କୋଉଠି 12 ଅଛି?
4 3 12।
ଆଜ୍ଞା, 4 3 12।
4 3 12।
ତ -3 ହେଲା ଆମର ଫାଇନାଲ ଉତ୍ତର। ତ ଯୋଉମାନେ -12 ବିଭକ୍ତକ 4 ଲେଖିଛ, ତାଙ୍କର ବି ଭୁଲ ନାହିଁ, କିନ୍ତୁ କାଟିଦବ ନା, ଏଇଟା କଟୁ ଯାଉଛି ପରା। 4 3 12, ଯୋଉଟା କଟିବନି ସେଇଟା ସେମିତି ରଖିଦବ। ଏଇଠି ତ କଟି ଯାଉଛି -12 ବିଭକ୍ତକ 4। -12ଟା କଣ 4 ଦ୍ୱାରା ବିଭାଜ୍ୟ ନୁହଁ? ବିଭାଜ୍ୟ, କାଟିବ ନା ଆଉ। ହଉ, ଏଇଟା ଜଲ୍ଦି ସ୍କ୍ରିନଶଟ ମାର, ନହେଲେ ଲେଖିଦିଅ ଜଲ୍ଦି। ଲେଖି ସାରିଛ?
ଆଜ୍ଞା, ଲେଖି ସାରିଛି।
ଆଚ୍ଛା, ହଉ, ଠିକ ଅଛି। ଏଇ ଦେଖ, ଜଲ୍ଦି ସମାଧାନ କର। ଏଠି ତମେ y ଜାଣିବ ନା, ଏଠି x ଧର, x ଲେଖିବ ଯାହା y ଲେଖିବ। ଏଇନା କର, କର ଜଲ୍ଦି। ଏଟା ଗୋଟେ ସମୀକରଣ ନା, ମଝିରେ ସମାନ ଚିହ୍ନ ଅଛି ମାନେ ସମୀକରଣ। କର।
ଆଜ୍ଞା, ମୁଁ ଜାଣିବିନି।
ଜାଣି ହଉନି?
ଆଜ୍ଞା, ଜାଣିବିନି।
ଆଜ୍ଞା।
କିଏ ଜାଣିବ ସିଏ କର। କିଏ ଜାଣିବ ଟିକେ କହିଦିଅ ନା।
ସାର୍ 15 ହବ। ସାର୍ 15।
ହଁ, ଭେରି ଗୁଡ। କିଏ ନା କୁହ?
15 ହବ ଆଜ୍ଞା।
ଦିଟା।
ନା କୁହ, 15 କାର?
ଶୁଭ।
ସସ୍ମିତା ଆଉ ଶୁଭମ।
15 ହବ ଆଜ୍ଞା ବିଶ୍ୱଜିତ।
Very good. ସମୀକରଣ ସମାଧାନ ମାନେ ଅଜ୍ଞାତ ରାଶିକୁ ବାମ ପାଖରେ ରଖିବ, ମାନେ ତମ ଭାଷାରେ ଯୋଉଟା x ଲାଗିଥିବା ସଂଖ୍ୟା ଗୁଡାକୁ ସବୁ ବାମ ପାଖରେ ରଖିବ। ତ ଏଠି ବି ରଖ, ଏଇଟା ତ x ଟା ତ ରଖ ଏଇଠି x। ତିନିଟା ଏପଟରେ ହରଣ ହେଇଥିଲା, ତଳେ ଅଛି ମାନେ କଣ? ହରଣ ହେଇଛି। ତଳେ ଅଛି ମାନେ କଣ କୁହ?
ହରଣ।
ହରଣ। ତ ଇଏ ଆର ପଟକୁ ଗଲେ କେତେ କଣ ହେଇଯିବ? ଗୁଣନ। 5 3 15। ଏଇ ଇଜିଟା, ସବୁଠୁ ସହଜିଆ ପ୍ରଶ୍ନଟା ଏଇଟା। ଜଲ୍ଦି ଲେଖ,
ଆଜ୍ଞା ଲେଖି।
ଲେଖ ଲେଖ ଜଲ୍ଦି ଜଲ୍ଦି ଲେଖିଲ। ବର୍ତ୍ତମାନ ଏଇନା x ଆଉ ଲେଖିବାନି, ଏଇନା ଆମେ y z ସବୁ ଏଇଗୁଡ଼ା ଲେଖିବା। କର।
କେଶରୀର 18 ଆଜ୍ଞା।
ଆଜ୍ଞା ଦିବ୍ୟଜିତର 18।
ସାର୍ 3 ହବ।
ଅସ୍ମିତା
ଆଜ୍ଞା 3 ହେବ। ଆଜ୍ଞା 3 ହବ।
କାହାର?
ସାର୍
ଶୁଭମର 3। ବିଶ୍ୱଜିତର 3।
ମିଶାଣଟା ଆଗରୁ ନେଇଯାଅ, ତାପରେ ନେବୁ
ସସ୍ମିତା 3।
ଆଉ
ମିଶାଣଟା ଆଗେ ନେଇଯାଅ। ମିଶାଣ ତିନିଟା ଅଛି, ଆଗରୁ ନେଇଯା।
ଆଜ୍ଞା 3।
ମିଶାଣ ତିନିଟା ଆଗକୁ ନେଇଯାଅ।
କାହାର ନା କୁହ?
ଦୀପଙ୍କର।
ଇକ୍ୱାଲିଟି ଚିହ୍ନଟା କିଏ ବୁଝେଇଦେଲୁ? ସମାନ ଚିହ୍ନ, ସମାନ ଚିହ୍ନଟା ବୁଝେଇ, ସମାନ ଚିହ୍ନଟା ଆଗକୁ ନେଇଯା। ତିନିଟା, କୋଉ ତିନିଟା ନେବୁ ଯୋଉଟା ମିଶାଣ ହେଇକି ଅଛି।
ହଉ କୁହ, ପ୍ରଥମେ କଣ ଲେଖିବା କୁହ?
ଆଜ୍ଞା y
plus 3 by 3।
Y ସମାନ।
ଆଗେ y ଲାଗିଥିବା ସଂଖ୍ୟାଟାକୁ ଲେଖିବା। ତ y ଲାଗିଥିବା ସଂଖ୍ୟାଟା ହଉଛି ଏଇଟା। ତାପର କାମ ହେଲା ଯେ ସଂଖ୍ୟା ଗୁଡାକୁ ସବୁ ସମାନ ଆର ପଟକୁ ନେଇଯିବା। ଆର ପଟରେ ଥିଲା 2, ଇଏ ଆର ପଟକୁ ଗଲା କେତେ?
ଦେଖି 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 ଦେଖି।
ମିଶାଣ 3 ହେଇକି ଥିଲା, ଇଏ ଆର ପଟକୁ ଗଲା ମାଇନସ ହେଇଗଲା।
ଆଜ୍ଞା।
ତାପରେ ଏଠି ଅଛି y by 3, କିନ୍ତୁ ଆର ପଟେ 2 ରୁ 3 ଗଲା କେତେ?
ଆଜ୍ଞା 1।
ମାଇନସ 1 ହେଲା। ତାପରେ y ର ମୂଲ୍ୟ ଆମେ ବାହାର କରିବା। 3ଟା ଏଇ ପଟରେ କଣ ହେଇଥିଲା?
ହରଣ।
ଆର ପଟକୁ ଗଲେ ଗୁଣନ ହବ, ମାଇନସ 1 ଗୁଣନ 3, 3 କେ 3, ମାଇନସ ପ୍ଲସ ମାଇନସ, ମାଇନସ 3 ହେବ ସଠିକ ଉତ୍ତର। ତ ସମସ୍ତଙ୍କର ଭୁଲ ଅଛି। ଜଣେ ଯଦି କହୁଥିବ ପ୍ଲସ 3, ଦେଖ ପ୍ଲସ 3 ମାଇନସ 3 ବହୁତ ଫରକ। ସଂଖ୍ୟା ରେଖା ଟାଣିଲେ ପ୍ଲସ 3 ଏଇ ପାଖରେ, ମାଇନସ 3 ଏଇ ପାଖରେ, ମଝିରେ ଶୂନ, କେତେ ଦୂର ଦେଖ। ତ ପାଖାପାଖି ଠିକ କରିଛ, କିନ୍ତୁ ମାଇନସ ପ୍ଲସ ରେ ଭୁଲ ଭାଲ କରୁଛ। ଜଲ୍ଦି ସ୍କ୍ରିନଶଟ ନେଇଯାଅ, ନହେଲେ ଲିଭାଯିବ। ସରିଲା?
ଆଜ୍ଞା, ସରିଲା।
ଆଜ୍ଞା, ଲେଖି ସାରିଲି।
ଦେଖିବା, ଏଇନା ଗୋଟେ ପ୍ରଶ୍ନ ଦଉଛି, ଏଇଟା ଯିଏ କରିଦବ ମୁଁ ଜାଣିବି ତମେ ଠିକ ବୁଝିଛ ବା ଠିକ ବୁଝିଲ। ଜଲ୍ଦି।
ଆଜ୍ଞା, 10।
10।
ସାର୍, 10।
ଆଜ୍ଞା।
ଆଜ୍ଞା, 10।
କାହାର 10?
ଆଜ୍ଞା, ଦିବ୍ୟଜିତର 10।
ଆଜ୍ଞା, ଦୀପଙ୍କର।
ମତେ ଭାବିକି କର ପିଲାମାନେ।
ଆଜ୍ଞା, କେଶରୀର।
ମୁଁ କହିଲି ଏଇ ପ୍ରଶ୍ନଟା ଯିଏ କରିଦବ ମୁଁ ଜାଣିବି ସେ ଠିକ ବୁଝିଛି। କୁହ କୁହ, ନା କୁହ।
ସସ୍ମିତା ସାର୍, ସସ୍ମିତା 10।
ଦିବ୍ୟଜିତ,
ଆଜ୍ଞା, ଦିବ୍ୟଜିତର 10।
ସସ୍ମିତା, ଆଉ
କେଶରୀର 10।
ଆଜ୍ଞା, ବିଶ୍ୱଜିତ।
କେଶରୀର 10, ଆଉ
ବିଶ୍ୱଜିତର 10।
ବିଶ୍ୱଜିତ, ଆଉ କୁହ। ଆରେ ଆରେ, ଭାନୁମତି। ଆଉ କୋଉମାନଙ୍କର ବାକି ରହିଲା?
5/2।
କାହାର?
Shubham.
5/2 Shubham. ଆଉ
ଆଜ୍ଞା, 0.4।
0.4 କାହାର? ରୋହନ। ଆଚ୍ଛା, ଠିକ ଅଛି, ଦଶମିକ ଠିକ ଅଛି।
ମାନେ ପୁରା ସରଳ କରିଦେଇଛୁ।
ଆଜ୍ଞା, 10 ଦୀପଙ୍କର।
2.5।
ଦୀପଙ୍କର 10। ହଉ, ଠିକ ଅଛି, ବର୍ତ୍ତମାନ କରିବା। ତ କେଶରୀ କୁହ କଣ କରିବା, ନହେଲେ ସସ୍ମିତା କୁହ।
ଆଜ୍ଞା, 5 ଗୁଣନ 2 କରିବା।
ଆରେ ଆଗେ ତ ଏଇ ପଟରେ କଣ ଲେଖିବା କୁହ।
ଆଜ୍ଞା, ଏକ୍ସ।
ଏକ୍ସ ଲେଖିଦବା।
ସାର୍।
X equal to 5 ଗୁଣନ 5 ଗୁଣନ।
ଆରେ ଏକ୍ସ କେମିତି ଲେଖିବା?
ସାର୍, 5।
ଏକ୍ସ ଟା ତଳେ ଅଛି ନା ଉପରେ ଅଛି?
ଆଜ୍ଞା, ତଳେ ଅଛି। ତଳେ ଆଜ୍ଞା।
ତଳେ ଅଛି ମାନେ ଏକ୍ସ ଟା କଣ ହେଇକି ଅଛି?
ଆଜ୍ଞା, ହରଣ ହେଇକରି। ହରଣ ହେଇକି।
ବାସ୍। ଆଉ 5 ଟା କଣ ହେଇକି ଅଛି?
ଗୁଣନ ହେଇକି।
ଗୁଣନ ହେଇକି। ତା ମାନେ 5 ଟା ଆର ପଟକୁ ଗଲେ କଣ ହବ?
ହରଣ। ଆଜ୍ଞା, ହରଣ।
ହରଣ।
ଯଦି 5 ଟା ଆର ପଟକୁ ପଳେଇଲା, ଉପରେ କେତେ ରହିଲା?
ଗୁଣନ ହବ ଆଜ୍ଞା।
କିଛି ନାହିଁ, ମାନେ
ଆଜ୍ଞା, ଏକ।
ତଳେ ତ ଏବେ ବି ଏକ୍ସ ଅଛି।
ଏକ।
ତାପରେ କଣ କରିବା କୁହ କୁହ। ଏଠି ଗୋଟେ କନସେପ୍ଟ ଆସିବ, ଯୋଉ କନସେପ୍ଟଟା ସାର୍ ପଢିଛନ୍ତି କି ମୁଁ ଜାଣିନି। ସାର୍ ବଜ୍ରକନ୍ଦ ପଢିଛନ୍ତି?
ନା, ଗୁଣନ ଜଷ୍ଟ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ତମ ପ୍ରୋସେସ ରେ କରିବା। ଆଚ୍ଛା, ଏକ୍ସ ଟା କଣ ହେଇଛି କୁହ ପିଲାମାନେ?
ହରଣ।
ହରଣ।
ହେଇକରି ଅଛି।
ତ ବେଳେ ବେଳେ ଆମେ ଅଜ୍ଞାତ ରାଶିକୁ ବି ଆର ପଟକୁ ନେଇଯାଆନ୍ତି। ଯେହେତୁ ଏଠି ହରଣ ହେଇଛି, ଏଠି ଗୁଣନ ହେଇନି ଯେ ତମେ ଏଇଠି ଏକ୍ସ ରଖିପାରିବ, ଏଠି ହରଣ ହେଇଛି, ତ ଏକ୍ସ ଟା ଆର ପଟକୁ ନେଇକି ଗୁଣି ଦିଅ। ଏଇପଟେ ହରଣ ହେଇଛି, ସେ ଆର ପଟକୁ ଗଲା, କଣ ହେଇଗଲା?
2x।
ଗୁଣନ ହେଇଗଲା। ଆଚ୍ଛା, ଏଇଟା ସହିତ ଯଦି ଏଇଟା ସମାନ, ତାହେଲେ ଏଇଟା ସହିତ ଏଇଟା ସମାନ ନୁହଁ କି?
ଆଜ୍ଞା।
ବର୍ତ୍ତମାନ ଆମେ ବାହାର କରିବା x ର ମୂଲ୍ୟ କେତେ ବାହାରିବ? ଦୁଇଟା କଣ ହେଇଥିଲା ଏଇପଟରେ?
5/2।
କଣ ହେଇଥିଲା?
0 4 0.4।
ଗୁଣନ ହେଇଥିଲା। ଆର ପଟକୁ ଗଲେ କଣ ହବ?
ହରଣ।
ହଁ, 5/2।
ମୋର ବହୁତ
ହରଣ।
ତ ଶୁଭମର ଠିକ ଅଛି, ଦେଖିବା ରୋହନର ଠିକ ଅଛି ନା ନାଇଁ, ଟିକେ ହରିଦବା ଆମେ ବି।
2.5, ସେ 2 ବିଭକ୍ତ 5 କଲା।
2 ଦୁଗୁଣେ 4, 10, 2 ପଞ୍ଚା 10, ଭୁଲ ଅଛି।
ସେ କଣ କରୁଛି ଜାଣିଛନ୍ତି ନା? 5ଟାକୁ ଆର ପଟକୁ ନେଇଯାଇଛି। ଏଇଟା 1 ବିଭକ୍ତ x is equal to 0.4 ହେଇଥାନ୍ତା।
ହଁ,
1 divided by x ତଳେ ରହିଗଲା ଏଟା।
ହେଲା,
4 ବିଭକ୍ତ 10 ହେଇଯାଉଛି, 20 ହେଇଯାଉଛି।
ଏଟାକୁ ଜଲ୍ଦି ସମସ୍ତେ ଲେଖ, ନହେଲେ ସ୍କ୍ରିନଶଟ ମାରିକି ରଖ।
4 ବିଭକ୍ତ 10।
ଯେତେବେଳେ x ଟା ତଳେ ଥିବ ସବୁ ଏଇଭଳିଆ କରିବ।
ଆଜ୍ଞା, ମୁଁ ଲେଖି ଦେଇଛି।
ହଉ ହଉ ପିଲାମାନେ, ଆଜି ଗୋଟେ ନୂଆ କନସେପ୍ଟ ମୁଁ କହିଦଉଛି, ଦେଖ ସମସ୍ତେ ବୁଝିବା ଦରକାର। ସସ୍ମିତା, ଦୀପଙ୍କର, ଦିବ୍ୟଜିତ, କେଶରୀ, ବିଶ୍ୱଜିତ ଆଉ ଭାନୁ, ଶୁଣ। ରୋହନ ଅବଶ୍ୟ ଭୁଲ ଉତ୍ତର ଦେଇଛି, କିନ୍ତୁ ତାର ଉତ୍ତର 10 ନୁହଁ, ହେଲା। ତ ଏଇଠୁ ତମେ ମାନେ ସମସ୍ତେ ଗୋଟେ କଥା ଶୁଣ, ତମେ ଛାନିଆ ହେଇକି ସବୁ ଉତ୍ତର କରୁଛ। କେମିତି ମୁଁ ଆଗେ ଦେଖିବି? ତମେ କନସେପ୍ଟ କୁ ଯାଉନ ଜମା। ଏଇଠି x ତଳେ ଅଛି କି ଉପରେ ଅଛି ଜମା ଦେଖୁନ, ହେଲା। ତ ରୋହନ ତାର ଭୁଲ କରୁ ବରଂ, ସିଏ ବୋଲେ ନା 10 ତ ହବନି, କିଛି ତ ଏଇଠି ଗଡବଡ ଅଛି। ସେଥିପାଇଁ ଆଗେ ପ୍ରଶ୍ନକୁ ସମସ୍ତେ ତର୍ଜମା କର, ଛାନିଆ ହେଇକି କେହି ଉତ୍ତର ଦିଅ ନାହିଁ, ହେଲା। ତ ବର୍ତ୍ତମାନ ଗୋଟେ ଆମେ ନୂଆ କନସେପ୍ଟ ପଢିବା, ଯାହାକୁ କୁହାଯାଏ ବଜ୍ର ଗୁଣନ। କଣ କୁହାଯାଏ ଦିବ୍ୟଜିତ?
ବଜ୍ର ଗୁଣନ।
ବଜ୍ର ଗୁଣନ।
ବଜ୍ର। ବଜ୍ର ମାନେ କଣ ଜାଣିଛ? କ୍ରସ୍। କଣ ରେ? ବଜ୍ର ମାନେ କଣ? କ୍ରସ୍। ତମେ ଛକି ଶୂନ ଖେଳ ଖେଳିଥିବ, ଏଇଟାକୁ କୁହାଯାଏ କ୍ରସ୍। କ୍ରସ୍ କୁହାଯାଏ ନା ଏଟାକୁ? ଏଟା କଣ?
ଆଜ୍ଞା।
କ୍ରସ୍। ବଜ୍ର ଗୁଣନ, ଗୁଣନଟାକୁ କୁହାଯାଏ ମଲ୍ଟିପ୍ଲିକେସନ। ମଲ୍ଟିପ୍ଲିକେସନ। ତ ବଜ୍ର ଗୁଣନ ବା ଯାହାକୁ କୁହାଯାଏ କ୍ରସ୍ ମଲ୍ଟିପ୍ଲିକେସନ। ବଜ୍ର ମାନେ ହେଲା ଏଇଭଳିଆ କ୍ରସ୍ ଚିହ୍ନଟା, ଛକି ଚିହ୍ନ। ଯେ ପ୍ରଶ୍ନ ଉଠୁଛି ଯେ ବଜ୍ର ଗୁଣନ ମାନେ କଣ ଆଉ କେତେବେଳେ ଦରକାର? ଯେତେବେଳେ ଚାରିଟା ରାଶି ଥିବ। କେତେଟା ରାଶି ପିଲାମାନେ?
ଚାରୋଟି।
ଚାରୋଟି।
ଆଉ ଏଇଭଳିଆ ଥିବ, A by B ସମାନ C by D। ଏଠି ଦେଖ ଚାରିଟା ରାଶି ଅଛି, ଏଇଟା ଗୋଟେ ରାଶି, ଏଇଟା ଗୋଟେ ରାଶି, ଏଇଟା ଗୋଟେ ରାଶି, ଏଇଟା ଗୋଟେ ରାଶି। ସେଇଠି ତମେ କଣ କରିବ ନା ଏଇଟାକୁ ଏଇଟା ସହିତ ଗୁଣନ କରିବ, ଏଇଟାକୁ ଏଇଟା ସହିତ ଗୁଣନ କରିବ। ମାନେ ଦେଖ କ୍ରସ୍ ପୁରା, ମାନେ A ସହିତ D କୁ ଗୁଣନ କରିବ, ମଝିରେ ସମାନ ଅଛି, ତାପରେ B ସହିତ C କୁ ଗୁଣନ କରିବ। ଏଇଟାକୁ ହିଁ କୁହାଯାଏ ବଜ୍ର ଗୁଣନ। ଜଲ୍ଦି ଲେଖ।
ଆଜ୍ଞା, ଲେଖି ସାରିଲି।
ତା ମାନେ ଯେତେବେଳେ ଚାରିଟା ରାଶି ଥିବ ସେତେବେଳେ ଏଇଭଳିଆ କରିବ। ଆଉ ଚାରିଟା ରାଶି ପ୍ରଥମ ଆମର ବାମ ପାର୍ଶ୍ୱରେ ହରଣ ହେଇକି ଥିବ, ଡାହାଣ ପାର୍ଶ୍ୱରେ ବି ହରଣ ହେଇକି ଥିବ, ସେତେବେଳେ ବଜ୍ର ଗୁଣନ କରିବ। ଗୋଟେ ଉଦାହରଣ ନେଇକି କରିବା। ଦେଖ ପିଲାମାନେ, x by 2 ସମାନ 3x by 3। ତ ଦେଖ ପିଲାମାନେ, ଏଠି କେତେଟା ରାଶି ଅଛି? କେତେଟା ରାଶି ଅଛି କୁହ?
ଗୋଟେ।
ଚାରୋଟି।
ଗୋଟେ, ଚାରିଟା। କିଏ ଗୋଟେ କହିଲ? ଗୋଟେ କିଏ କହିଲ? ଚଷମା ପିନ୍ଧ।
ଶୁଭ।
ଦେଖ ତ ପ୍ରଥମେ କଣ କରିବା, ଏଗୁଡା ଲେଖି ସାରିଲଣି ତ? ପ୍ରଥମେ ଯେହେତୁ ଚାରିଟା ରାଶି ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖୁନ ଏଠି ବି ଥିଲା ଚାରିଟା ରାଶି, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ସେଇ କ୍ଷେତ୍ରରେ କଣ କରାଯାଏ ନା ଏଇଟାକୁ ଏଇଟା ସହିତ ଗୁଣନ କରାଯାଏ, ତାପରେ ସମାନ ଏଇଟାକୁ ଏଇଟା ସହିତ ଗୁଣନ କରାଯାଏ। ତ ଏଠି ଆମେ କଣ କରିବା ନା x କୁ 3 ସହିତ ଗୁଣନ କରିବା। X କୁ 3 ସହିତ କେତେ ହେବ କୁହ? 3x।
3x।
ତାପରେ ଏଇଟା, ତାପରେ ସମାନ ଚିହ୍ନ ଦବା, ତାପରେ ଏଇଟାକୁ ଏଇଟା ସହିତ ଗୁଣନ କରିବା। 3 ଦୁଗୁଣେ କେତେ? 2 3 କେତେ?
6x।
6। ତାପରେ x ଗୋଟେ ଅଛି x। ବୁଝିପାରିଲ ନା? ତାପରେ କଣ କରିବା ନା x ଗୁଡାକୁ ଗୋଟେ ପାଖକୁ ଆଣି ଆସିବା। ତା ପରବର୍ତ୍ତୀ କାମ କଣ? ତା ପରବର୍ତ୍ତୀ କାମ ତମେ ସମସ୍ତେ ଜାଣିଛ। X ଗୁଡାକୁ ଗୋଟେ ପାଖକୁ ଆଣି ଆସିବା। ଆର ପଟେ ଥିଲା 6x plus ଥିଲା, ଏଇପଟକୁ ଆଣି ଆସିଲେ କଣ ହେଇଯିବ? ମାଇନସ। ଆର ପଟେ କେତେ ରହିଲା? ଆର ପଟେ ଆଉ କିଛି ଅଛି କି?
ଶୂନ।
ଶୂନ। ତାପରେ 3 ରୁ 6 ଗଲା କେତେ?
-3।
Very good.
X।
ଆର ପଟେ କେତେ ଅଛି? ଆମର କାହାର ମୂଲ୍ୟ ଦରକାର? X ର ମୂଲ୍ୟ।
X ର ମୂଲ୍ୟ।
ତା ମାନେ -3 ଟାକୁ ଆର ପଟକୁ ନେଇଯିବା। ଏଇଟା ଗୁଣନ କରାହେଇଛି, ଆର ପଟକୁ ଗଲେ କଣ ହବ? ହରଣ। ଶୂନକୁ 3 ଦ୍ଵାରା ଭାଗ କଲେ କେତେ ହେଇଯିବ ରେ? 3 0 0, ମାଇନସ 3 0 କେତେ? 0। ତ x ର ମୂଲ୍ୟ ଏଇଠି କେତେ? ହଉ ବୁଝିପାରିଲ? ହଉ ଠିକ ଅଛି। ବୁଝିପାରିଲ ନା ବୁଝିପାରିଲନି କୁହ?
ବୁଝିପାରିଲି।
Very good. ଯଦି ଏଇ ଶୁଣ, ଯଦି -3 ହରଣ 0 ହେଇଥାନ୍ତା ତାହେଲେ କେତେ ହେଇଥାନ୍ତା କୁହ?
ଆଜ୍ଞା।
ଯଦି ଏଠି 0 ହରଣ -3 ବାହାରିଲା, ଯଦି -3 ହରଣ 0 ହେଇଥାନ୍ତା ତାହେଲେ କଣ ହେଇଥାନ୍ତା କୁହ? କୁହ କୁହ ସସ୍ମିତା କେଶରୀ କୁହ।
ଆଜ୍ଞା, -3 ହେବ।
ହେଁ,
-3 ହବ।
କିଏ ସେ?
-3 ହବ।
କିଏ ସେ?
ଶୁଭମ।
-3 ହବ। ଶୂନ ପଣିକା ଡାକିଲ ଦେଖିଆ।
ଆଜ୍ଞା, 0 3 0।
ଏସ୍, -3 ହରଣ 0 ପରା। ଶୂନକ ପଣିକା ଡାକ, ଡାକ। ଶୂନକ ପଣିକାରେ କୋଉଠି 3 ଅଛି ଡାକ।
0 0 2 3 0
ନାଇଁ ଆଜ୍ଞା।
ଶୂନକ ପଣିକାରେ କୋଉଠି 3 ଅଛି ଡାକ।
0 0 50 0 6 0 0 7 0 0 8 0 0 9 8 0 0 10।
-3। ହେଁ, 0 3 ବି ତ 0, 0 ଚୌକା 0, ସବୁ ତ 0। ଆଉ -3 ତମର 3 କେମିତି ହେଲା?
ଆଜ୍ଞା, 0।
0।
ନା, ଏଟା ହେଲା ଅର୍ଥହୀନ, ଏଟା ଜାଣିଥାଅ, ବାହାରିବ ନାହିଁ। ଯେତେବେଳେ ହରଣ ଶୂନ ଦିଆଯାଇଥିବ ସେତେବେଳେ ଏଇଟା ଅର୍ଥହୀନ କହିବ। ମନେ କରୁଛୁ 5 ହରଣ ଶୂନ ଦିଆଯାଇଛି, ଏଟାକୁ କଣ କହିବ? ଅର୍ଥହୀନ। କିନ୍ତୁ 0 ହରଣ 5। ଟିକେ ରହିଯାଅ, ଏଟାକୁ ଜଲ୍ଦି ସ୍କ୍ରିନଶଟ ନେଇଯାଅ।
ଆଜ୍ଞା, ନେଇ ସାରିଲି।
ହଉ ଠିକ ଅଛି, ଆମେ ତେବେ ଏଇଠି ସମାପ୍ତ କରିବା। ତ ଆଜି ସାହିତ୍ୟ ପଢିବାନି ହେଲା, ଆଜି ବହୁତ ଟାଇମ ହେଇଗଲାଣି। ତ ଆଜି ସାହିତ୍ୟ କ୍ଲାସକୁ ଆମେ ଡିସମିସ୍ କରୁଛୁ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ ନା କିଏ ବୁଝିପାରିଲନି କୁହ?
ଆଜ୍ଞା, ବୁଝିପାରିଲୁ।
ହଉ ଠିକ ଅଛି।
ଆଜ୍ଞା, ବୁଝିପାରିଲୁ।
ହଉ, ଜାଣିପାରିଲ ତ କୋଉଠି ଶୂନ ହବ ଆଉ କୋଉଠି ଶୂନ ହବ ନାହିଁ?
ଆଜ୍ଞା।
ଆଜ୍ଞା।
ହଉ, ଏଇଟା ତଳଟା ଲେଖିଦିଅ, 5 ହରଣ 0 ହେଲା ଅର୍ଥହୀନ, କିନ୍ତୁ 0 ହରଣ 5 ହେଲା ଶୂନ ହେଲା। ଏଟା ଲେଖିଦିଅ, ଜାଣିଥାଅ ସେଇଟା। ହଉ, ଆମେ ଏଇଠି ରହୁଛୁ। ସମସ୍ତଙ୍କୁ ଶୁଭରାତ୍ରି, ଗୁଡ ନାଇଟ୍। ପରବର୍ତ୍ତୀ କ୍ଲାସ ନମିତା ମ୍ୟାଡାମ ନେବେ।
ଶୁଭରାତ୍ରି ସାର୍। ଶୁଭରାତ୍ରି।
ନମସ୍କାର ସାର୍।
ଶୁଭରାତ୍ରି, ନମସ୍କାର।
Good night.
ଆଜ୍ଞା, ନମିତା ମ୍ୟାଡାମ କ୍ଲାସ ନେବେ ନାହିଁ?
ନେବେ, ନମିତା ମ୍ୟାଡାମ ବର୍ତ୍ତମାନ ନେବେ କ୍ଲାସ। ଅପେକ୍ଷା କରିଥାଅ, ନମିତା ମ୍ୟାଡାମ ନେବେ।
ଶୁଭ ସନ୍ଧ୍ୟା ପିଲାମାନେ।
ନମସ୍କାର ଦିଦି।
ନମସ୍କାର, ନମସ୍କାର। ସମସ୍ତେ ଭଲ ଅଛ?
ଆଜ୍ଞା।
ଆଜ୍ଞା।
ଭଲରେ ଥାଅ ହେଲା।
ଆଜ୍ଞା।
ହଉ ପିଲାମାନେ, ଆମେ ଦେଖିବା ଇଏ କଣ କହିଛି ପ୍ରଶ୍ନରେ, ଜାଣିପାରୁଛ? ଇଏ କହିଛି ଯେ ପ୍ରଶ୍ନ ଚିତ୍ର ସହିତ କୋଉଟା ସମାନ। ହେଲା ପିଲାମାନେ?
ଆଜ୍ଞା, ଅପସନ 3।
ପିଲାମାନେ, ଏଇ ତ ତମେ ଆନ୍ସର କହିଦେଲନି, ମୁଁ କଣଟା ପଢେଇବି? ସୁନା ଛୁଆ ପୁରା ସ୍ମାର୍ଟ ଛୁଆ ନା, ଆମର ଆନ୍ସର କହିଦେଲନି। କେତେ କହିଲ?
ଅପସନ 3।
ଆଜ୍ଞା, 7 ନମ୍ବର କ୍ୱେଶ୍ଚନ ହେଲା ଅପସନ 4।
ଆଜ୍ଞା, 7 ନମ୍ବର ହେଲା ଅପସନ 4।
8 ନମ୍ବର ହେଲା 3 ନମ୍ବର।
ପିଲାମାନେ
3।
ଆଉ 7 ନମ୍ବର ହେଲା 2।
ପିଲାମାନେ ଜଣେ ଜଣେ କୁହ।
ଆଜ୍ଞା, 7 ନମ୍ବରଟା ଅପସନ 4।
ପିଲାମାନେ, ମୁଁ 6 ନମ୍ବର ପ୍ରଶ୍ନ ପଚାରୁଛି, 7 ନମ୍ବର ନୁହଁ।
ଆଜ୍ଞା, 6 ନମ୍ବରଟା।
ଆଜ୍ଞା, ଅପସନ 4।
କାହାର ଅପସନ 4?
ଆଜ୍ଞା, ଅପସନ 2।
ଆଜ୍ଞା, ଅପସନ 3।
ଆଜ୍ଞା, ଅପସନ 3।
ପିଲାମାନେ, ଏଇ ଯୋଉ 6 ନମ୍ବର,
ଆଜ୍ଞା, ଅପସନ 2।
ଏଇ 3 ଆଉ 4 ଜମା ବି ହବନି ହେଲା।
ଆଜ୍ଞା, ଅପସନ 2।
ଏକଟା ବି ହବନି ପିଲାମାନେ, ଗୋଟେ ବି ହବନି, କିନ୍ତୁ ପାଖାପାଖି ଯୋଉଟା ଲାଗୁଥିବ ଆମେ ସେଇଟା ଆନ୍ସର କରିଦବା।
ଅପସନ 2।
2 ନମ୍ବରଟା ପାଖାପାଖି ହଉଛି ହେଲା, ବୁଝିପାରିଲ ସମସ୍ତେ?
ଆଜ୍ଞା।
ଏବେ ପିଲାମାନେ 7 ନମ୍ବରକୁ ଯିବା।
ଆଜ୍ଞା।
7 ନମ୍ବରରେ କୋଉଟା ହବ ଆନ୍ସର?
4 ନମ୍ବର ଟି।
ଅପସନ 4।
ସୁନା ଛୁଆ, ଅପସନ 4 ସଠିକ ଆନ୍ସର।
ଅପସନ 4 ହେଉଛି ସଠିକ ଉତ୍ତର।
ବୁଝିପାରିଲ ସମସ୍ତେ?
ଆଜ୍ଞା।
ଆଜ୍ଞା, 8 ନମ୍ବର ଅପସନ 3।
8 ନମ୍ବରଟା ଅପସନ 3।
ପିଲାମାନେ, ତମେ ବହୁତ ତାହେଲେ ପ୍ରାକ୍ଟିସ କରୁଛ ନା, ସୁନା ଛୁଆ। ଯାଉ ତମେ ମୋ କଥା
ଆଜ୍ଞା, 9 ନମ୍ବର ଟି ହେଲା ଅପସନ 2।
ଅପସନ ନମ୍ବରଟି ଅପସନ 2।
ସୁନା ଛୁଆ। ହଉ ପିଲାମାନେ, ଏମିତି ସବୁବେଳେ ପ୍ରାକ୍ଟିସ କରୁଥାଅ, ମୁଁ ବହୁତ ଖୁସି ହେବି। ହଉ ପିଲାମାନେ, ଆଜି ତ ଆମର କ୍ଲାସ ସରିଲା, ମାନସିକ ଦକ୍ଷତା।
ପିଲାମାନେ ଯେତେବେଳେ ବି ସମସ୍ତେ କ୍ଲାସକୁ ଆସିବ ସେତେବେଳେ ଭିଡିଓ ଅନ୍ କରିବ, ହେଲା? ବୁଝିପାରିଲ ପିଲାମାନେ?
ଆଜ୍ଞା।
ଆଜ୍ଞା।
ସମସ୍ତଙ୍କୁ କହିଦିଆଯାଉଛି ଆଉ ଟାଇମ ପୂର୍ବରୁ ଆସିବ।
ଆଜ୍ଞା, ମୁଁ ଆଜି ଟାଇମ ପୂର୍ବରୁ ଆସିଥିଲି।
ପିଲାମାନେ ସମସ୍ତେ ଆମର ସ୍ମାର୍ଟ ଛୁଆ ଗୁଡା ସମସ୍ତେ ଆସିବ, ହେଲା?
ଆଜ୍ଞା, ମୁଁ ବି।
ଆଜ୍ଞା, 20 ମିନିଟ ପୂର୍ବରୁ ଆସିଥିଲି।
ନା ନା, 20 ମିନିଟ ପୂର୍ବରୁ ଆମର ଆସିବା ଦରକାର ନାହିଁ, ତମେ ଆମର 5 ମିନିଟ ପୂର୍ବରୁ ଆସ।
କହିଲେ ଆଉ
15 ମିନିଟ ପୂର୍ବରୁ ଆସିଲେ
ଯାହାଟା ହେଇଛି ହେବ ନା, ଆଉ ତମେ ଖାଲି କହିଲେ ହେବ।
ବୁଝିପାରିଲ ପିଲାମାନେ? 15 ମିନିଟ ପୂର୍ବରୁ ଆସିଲେ ବି ଚଳିବ।
ଆଜ୍ଞା।
ଆଜ୍ଞା।
ହଉ ପିଲାମାନେ, ଆମେ କ୍ଲାସ ଆଜି ଏଇଠି ରଖିବା।
ଆଜ୍ଞା।
ଗୁଡ ନାଇଟ୍ ପିଲାମାନେ, ମୁଁ ରହୁଛି।
Good night ma'am.
Good night.
Good night, ma'am.
ନମସ୍କାର। ହଉ ପିଲାମାନେ, ତାହେଲେ ମୁଁ ରହୁଛି, ହେଲା?
ଆଜ୍ଞା।
ଆଜ୍ଞା।